ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି ମୁଁ। ଆତ୍ମହତ୍ୟା କରିଦେବି।
ଆମେ ଏବେ କଣ କରିବା? ସାଧୁ ସନ୍ଥ ରାଧା ବିଷ ପିଇଦେଲା।
ଆବେ ଧର ତାକୁ, ମେଡିକାଲ ନେଇଯିବା। ବ୍ରେକ୍, ବ୍ରେକ୍। ବେ, ତାକୁ ମେଡିକାଲ ନେବା ଦରକାର ନି, ତାକୁ ଧର, ବେଦିକୁ ନେଇ ଚାଲ।
ହେଲେ ସେ ତ ବିଷ ପିଇ ଦେଇଛି।
ବେ, କୀର୍ତ୍ତନ ମହାନ୍ତିର କୀର୍ତ୍ତନ ଷ୍ଟାଇଲଟା ଟିକେ ଅଲଗା, ତମେ ବୁଝୁନ କାହିଁକି? ମୁଁ ଆଗରୁ ଜାଣିଥିଲି ମୋ ଭାଣିଜୀ ବେଦିକି ଯିବା ପୂର୍ବରୁ କିଛି ଗୋଟେ ନଖରାମି ବାହାର କରିବ, ଘରୁ ବାହାରି ଯିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ମୁଁ କୁନ୍ଦା ଲଗେଇ ଦେଇଛି। ବିଷ ଖାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ ବୋଲି ବିଷ ବୋତଲରେ ମୁଁ ପାଣି ପୁରେଇ ଦେଇଥିଲି।
ତାମାନେ ତମେ
ଛଳନା, ପ୍ରତାରଣା। ଶୁଣ, କୀର୍ତ୍ତନ ମହାନ୍ତି ସାଙ୍ଗରେ କୀର୍ତ୍ତନ କରିବାକୁ ଜମା ଚେଷ୍ଟା କରିବୁନି, ବୁଝିଲୁ? ଆବେ, ତମେ ଠିଆ ହେଲ କଣ? ବେ, କାମ ସରିଲା, ମାଲ ନେଇ ଏଠୁ ଫୁଟ। ତୋ ମାଲ ତୁ ଧ, ତୋ ମାଲ ତୁ ଧ। ବେ, ତମେ ଯାଇନ କାହିଁକି? ମା, ଆଉ ଡେରି କର ନା, ସୁନା ଝିଅଟା ପରି ବେଦିରେ ବସି ବାହାରି ପଡିବୁ। ଚା ଚା।
ମାମୁଁ, ଗାଁ ସାରା ଲୋକ ସମସ୍ତେ ଜାଣିଛନ୍ତି ସେ ରାଜା ବାହାଦୁର ଚରିତ୍ର ଲମ୍ପଟ ମଦୁଆ ବୋଲି। ମୁଁ ତାକୁ ବାହା ହେବି କେମିତି ମାମୁଁ?
ଯା ଶଳା। ବେ, ଆଜିକାଲି ମଦ କିଏ ନ ପିଉଛି କହିଲୁ? ରିକ୍ସା ବାଲା ଠାରୁ ଆରମ୍ଭ କରି ଚିଫ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ଏଇ ସେ ମଦ କାରବାରରୁ ସରକାର ଅଧିକ ରାଜସ୍ୱ ପାଉଛନ୍ତି ବୋଲି ସେ କାରବାରଟାକୁ ସରକାର ବନ୍ଦ କରିପାରୁନାହାନ୍ତି।
ହେଲେ ମାମୁଁ,
ତୁ ବୁଝୁନୁ କାହିଁକି? ତା ଛଡା ଆମ ରାଜା ବାବୁ ଦେଶୀ ପିଇ ତ ରାସ୍ତାଘାଟରେ ପଡୁନାହାନ୍ତି କି କୀର୍ତ୍ତନ କରୁନାହାନ୍ତି। ଦାମୀ ଇଂଲିଶ କମ୍ପାନୀର ସ୍କଚ ସିଏ ପିଉଛନ୍ତି। ହଁ, ପୂର୍ବତନ ବିଧାୟକର ପୁଅ ସିଏ। ବାପା ଆଗରୁ ଏମଏଲଏ ଥିଲେ ବୋଲି ସକାଳେ ଦଳୀୟ ଟିକଟ ପାଇଁ ସେ ଆଜି ଏମଏଲଏ ହେଲେ। କମ ବଡ କଥା? ରାଧା, ତୋ ଭାଗ୍ୟ ବଦଳି ଯିବ ଲୋ। ତୁ ପୁରା ରାଣୀ ହେଇଯିବୁ। ମୁଁ ତ କୀର୍ତ୍ତନ କରିବି।
ରାଣୀ?
ହଁ, ଇଏ କଣ ହସିଲା?
ମାମୁଁ, ଚାକରାଣୀର ଭାଗ୍ୟ ନେଇ ଜନ୍ମ ହେଇଛି ଯେତେବେଳେ, ରାଜାରାଣୀ ହେବା ପାଇଁ ସ୍ୱପ୍ନ ଦେଖିବି କେମିତି? ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ମୋ ବାପା ମାଙ୍କୁ ମୁଁ ଦେଖିନି। ଶୁଣିଛି ମୋ ବାପା କ୍ୟାନ୍ସର ରୋଗରେ ପଇସା ଅଭାବରୁ ମରିଗଲେ, ଆଉ ମୋ ବୋଉ ମତେ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଏତେ ବଡ ଦୁନିଆରେ ନିଜର ବୋଲି କହିବାକୁ ଗଲେ ତମେ ନା ମାମୁଁ?
ହଁ, କିଏ ମନା କଲା?
ମାମୁଁ, ମୁଁ ଯେତେବେଳେ ଛୋଟ ହେଇଥିଲି, ଅଝଟ କରେ ତମେ ଛାତ ଉପରେ ଠିଆ ହେଇ ମତେ ଜହ୍ନ ମାମୁଁ ଦେଖେଇଛ, ପର ଘରେ ବୁଲା ଲାଗି ମତେ ପାଠ ପଢେଇଛ। ଆଜି ତମ ପାଖରେ ମୁଁ ସେମିତି ଅଳି କରୁଛି ମାମୁଁ, ତମ ପାଖରେ ମୁଁ ସେମିତି ଅଝଟ କରୁଛି, ତମେ ସେ ବାହାଘରକୁ ବନ୍ଦ କରିଦିଅ।
ବାହାଘର ବନ୍ଦ ହବାର ପ୍ରଶ୍ନ ଉଠୁନି। ପାଣି ଗାଡ଼ି ଆସି ସାରିଛି, ବେଦି ଉପରେ ବ୍ରାହ୍ମଣ ଅପେକ୍ଷା କରିଛି। ଏ ଶୁଣୁ, ମୋର କଣ ଇଚ୍ଛା ନାହିଁ ତୋ ପସନ୍ଦର ପିଲାଟିଏ ଦେଖି ତା ସହିତ ବାହାଘର କରିବା ପାଇଁ? ହେଲେ ଇଚ୍ଛା ଥିଲେ କଣ ହବ, ସେ ବାହାଘର କରିବା ପାଇଁ ମୋ ପାଖରେ ଫଟା କଉଡ଼ିଟିଏ ବି ନାହିଁ।
ହେଲେ ମାମୁଁ,
ତୁ ବୁଝୁନୁ କାହିଁକି? ଆଉ ଏ ବାହାଘର ଯେତେ ସବୁ ଆୟୋଜନ ହେଇଛି, ସେ ରାଜା ବାବୁ କରିଛନ୍ତି। ସେ କହିଛନ୍ତି ହାତ ଗଣ୍ଠିଟା ପଡ଼ିଗଲା ପରେ ସେ ସୁଜନପୁର ଛକରେ ଯୋଉ ମଦ ବାରଟା ମୋ ନାଁରେ କରିଦେବେ। ମୁଁ ତ ଖାଲି କୀର୍ତ୍ତନ କରିବି। ଓ ବଡ ଲୋକ ହବାର ନିଶାଟା ମତେ ପାଗଳ କରିଦେଇଛି। ତୁ ବୁଝୁନୁ କାହିଁକି? ଚାଲ ସେ ବେଦିକୁ ଚାଲ।
ମୁଁ ଯିବିନି ବାବୁ।
ମୁନା ଝିଅଟା କହୁଛି, ସେ ବେଦିକୁ ଚାଲ।
ଛାଡ଼ କହୁଛି।
ଚାଲ।
ମୁଁ ଯିବିନି।
ଚାଲ।
ହସିଲେ ବାଜେ ବ୍ୟାଣ୍ଡ ବାଜା, ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକର ପୁଅ ମୁଁ, ରାଜା।
Welcome, welcome, welcome Raja Babu, welcome. ଇସ୍, ବର ବେଶରେ ଆପଣ ପୁରା ଚିଞ୍ଚତ୍ର ଦେଖାଯାଉଛନ୍ତି। ରାଜା ବାବୁ, ହାତରେ ମଦ ବୋତଲ, ଏ ବେଶକୁ।
ବାବୁ କୀର୍ତ୍ତନ।
ଆଜ୍ଞା।
ଆରେ, ତମେ ମୋର ସେ ଗୀତଟା ଶୁଣିନ କି?
କୋଉ ଗୀତଟା କହିଲେ?
ମୁଁ ଗୋଟିଏ ଦିନର ରାଜା।
ହଁ।
ତେଣିକି ବାଇଦ ବଜା, ଆଗରେ ପଛରେ ବର ଯାତ୍ରୀ, ବର ମନ ପୁରା ତାଜା।
ବାପ, କି ବରଯାତ୍ରୀରେ! ଇଏ ତ ବରଯାତ୍ରୀ ନୁହଁ, ଇଏ ପଞ୍ଚାୟତ ଇଲେକ୍ସନ ରାଲି ଲୋ ବାପ, ହଜାର ହଜାର ଲୋକ।
ଆରେ, ଲୋକ ସମ୍ପର୍କ ଅଛି ବୋଲି ତ ମୁଁ ଆଜି ଜଣେ ଜଣାଶୁଣା ନେତା।
ରାଜା, ଲେଟ୍ ନ କରି ବେଦିକୁ ଶୀଘ୍ର ଚାଲନ୍ତୁ। ଏ ବ୍ରାହ୍ମଣ, ଏ ମନ୍ତ୍ର ପାଠ ଆରମ୍ଭ କର।
ନାଇଁ ବାବୁ, ମାମୁଁ, କଥା ଟିକେ ଶୁଣ। ମୋର ସବୁ ସୁଖ ସାତ ଦରିଆକୁ ଠେଲି ଦିଅନି ବାବୁ। ମୁଁ ତମ ହାତ ଯୋଡୁଛି, ତମେ ସେ ବାହାଘରକୁ ବନ୍ଦ କରିଦିଅ।
ଆରେ ଶୁଣ! ଏ କୀର୍ତ୍ତନ ମହାନ୍ତି କୀର୍ତ୍ତନ କରିବାକୁ ଥରେ ମନ କରିଛି ବେଲେ ସେ ଏବେ ଅଲବତ କୀର୍ତ୍ତନ କରିବ।
ନାଇଁ ବାବୁ, ମୁଁ ଯିବିନି ବାବୁ, ମୋ କଥା ଟିକେ ଶୁଣ।
ଆଜ୍ଞା, ଆପଣ ମୋ ଭାଣିଜୀକୁ ସମ୍ଭାଳନ୍ତୁ। ଆପଣ ଆଣିଥିବା ବରଯାତ୍ରୀମାନଙ୍କର ଖାଇବା ପିଇବା ମୁଁ ସମ୍ଭାଳୁଛି। ଚାଲରେ ମା।
ଦିଲେ ବାଜେ ବେଣ୍ଡ ବାଜା, ରାଗିଲେ ଦିଏ ସଜା। ପୂର୍ବତନ ବିଧାୟକର ପୁଅ ମୁଁ ରାଜା। ଆସ ଆସ ରାଧା, ଆମେ ବେଦିକି ଯିବା। ବେଦୀରେ ହୋମନିଆଁକୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମ ପାଇଁ ସାଥୀ ହେଇଯିବା। ଆସ।
ନା, ମୁଁ ମରିଯିବି ପଛେ, ହେଲେ ସେ ବେଦିକି ମୁଁ ଜମା ବି ଯିବିନି।
ମୁଁ ଜାଣିଛି ପରା, ସବୁ ଝିଅମାନେ ଏଇଆ, ଶାଶୁ ଘରକୁ ଗଲାବେଳେ ଏମିତି ପ୍ରଥମେ ପ୍ରଥମେ ଅବୁଝା ହୁଅନ୍ତି।
ହଁ, ଶାଶୁ ଘରକୁ ଯିବା ପାଇଁ ସବୁ ଝିଅ ସ୍ୱପ୍ନ ଦେଖନ୍ତି, ଏକଥା ସତ। ହେଲେ ଗୋଟେ ଚରିତ୍ରହୀନ ଲମ୍ପଟ ଭଞ୍ଜାକୁ ବାହା ହେବା ପାଇଁ କୌଣସି ଝିଅ ସ୍ୱପ୍ନ ବି ଦେଖନ୍ତିନି।
ଦେଖ ରାଧା, ମୁଁ ମଦ ପିଏ ବୋଲି ତମ ମନରେ ମୋ ପ୍ରତି ଭୁଲ ଧାରଣା ଆସିଛି, ଏକଥା ମୁଁ ମାନୁଛି। ହେଲେ ଗୋଟାଏ କଥା ମନେ ରଖିବ ରାଧା, ମୁଁ ମଦ ପିଏ ସତ, ହେଲେ ମୁଁ ଜଣେ ମଦୁଆ ନୁହଁ। ଆରେ, ମୁଁ ନେତା ସତ, ହେଲେ ଦୁର୍ନୀତିଖୋର ନେତା ନୁହଁ। ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ମୁଁ ବାଟ ଚାଲୁଛି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଏଇ, ଚୁପ୍! ତୁ କୋଉ ଭଳିଆ ସମାଜସେବୀ, ସେଇ କଥାଟା ସମସ୍ତେ ଜାଣନ୍ତି। ତୁ ହଉଛୁ ସେଇ ସମାଜସେବୀ ଯିଏକି କୁମାରପୁରୀ ରାତିରେ ଆମ ଗାଁ ଗୋଟେ ଝିଅକୁ ବଳାତ୍କାର କରି ଜୀବନ ମାରି ଦେଇଛୁ। ତୁ ହଉଛୁ ସେଇ ସମାଜସେବୀ ଯାହା ପାଇଁ ଆମ ଓମେନ୍ସ କଲେଜର ସାହିତ୍ୟ ଦିଦି ତୋ ପାଇଁ ସୁସାଇଡ କରିଛନ୍ତି। ଆଉ ମତେ ସମାଜସେବୀ ଦେଖାଉଛୁ, ସମାଜସେବୀ! ଛି!
ଅବେ ସାହିତ୍ୟ ଦିଦି ସୁସାଇଡ କଲେ, ଏଥିରେ ମୋର କଣ ଦୋଷ ଅଛି?
ଏଇଥିପାଇଁ ଦାୟୀ ହଉଛି କେବଳ ତୁ। ତୁ ତାକୁ ଭଲ ପାଇଲୁ, ତାଙ୍କ ସହିତ ସମ୍ପର୍କ ରଖିଲୁ, ଆଉ ତାକୁ ବ୍ଲାକମେଲିଂ କରିବାରୁ ଶେଷରେ ସେ ଆତ୍ମହତ୍ୟା କଲେ। ଆଉ ତୋରି ପାଇଁ ସେ ସବୁଦିନ ପାଇଁ ଜୀବନ ହାରିଦେଲେ। ଆବେ ଶୁଣ, ତତେ ବାହା ହବା ତ ଦୂରର କଥା, ତୋ ଇତିହାସର କଥା ମନେ ପଡ଼ିଲେ ତୋ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଅଧିକ ଭାଷଣ ଦବାକୁ ଚେଷ୍ଟା କରନା। ବର୍ତ୍ତମାନ ମୁଁ ବର, ତୁ ମୋ କନ୍ୟା। ବିରୋଧୀ ଦଳର ନେତ୍ରୀ ସାଜି ମୋ ବିରୁଦ୍ଧରେ କରିବାକୁ ଚେଷ୍ଟା କଲେ ପରିଣାମଟା ଖୁବ ଭୟଙ୍କର ହବ।
କଣ କରିବୁ ତୁ? ମୁଁ ପଚାରୁଛି, କଣ କରିବୁ ତୁ?
ଯୋଉଟା ତୁ କେବେ ଭାବି ନଥିବୁ। ଭଲରେ କହୁଛି, ଚୁପଚାପ ବେଦିକି ଚାଲ, ଆଉ ତା ନହେଲେ ଏ ବାହା ବେଦିଟା ବର୍ତ୍ତମାନ ବାସର ଘର ପାଲଟି ଯିବ। ଏ ବରଯାତ୍ରୀଙ୍କ ସାମ୍ନାରେ ତୋର ଏଇଠି ଗଣ ଦୁଷ୍କର୍ମ ହବ। ବେଦିକି ଚାଲ, ବେଦିକି ଚାଲ। ଏ? ଆମେ କୁଆଡ଼େ ଗଲୁ? ଆମେ ରାଧା ଚାଲି ଯାଉଛି, ଏ ତାକୁ ଧର।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।